ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ।
ତେନ୍ କାଁ କଲ ଆଉ ଗୁଟେ?
ବାବୁ କାକା।
ଏରା ସେ ନଟା ମାରି ଦଉଛେ।
ବାବୁ କାକା ପହଲା 10 ଟଙ୍କା ଏବଂ ଇହାଦେ 20 ଟଙ୍କା ଦେଇଛନ୍।
ନାଇଁ ଆସେ। ଗୁଟେ ଭଏସ।
ଆଉ କାଣା ଦେଖିଛି?
କଣ କାମ ଲାଗେ?
ହରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା। ହରି ନାମ କି ରସ ଅଛି। ବାଣ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଏ ସଂସାରରେ ସାର।
କେତେ ଘଣ୍ଟା କଲ?
ଆଗ ହରି ନାମକୁ ଧରି ଏ ଭବ ଉଦ୍ଧାର। ଆଗ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ବାବୁ, ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ବୋଇଲେ ଆଜି ଜାଗାଟା କେନ୍ ଡିଷ୍ଟ୍ରିକ୍ଟ? ବୌଦ୍ଧ ଜିଲ୍ଲା। ବୌଦ୍ଧ ଡିଷ୍ଟ୍ରିକ୍ଟ ଆମେ ଆସିଛୁ। ଆଉ ଏ ଗାଁ ଅଛି ତେତେଲଖୁଟି। ତ ଏଇ ଜାଗାଟା ଆସନ୍ତାକାଲି ଏତେ ରାତି କେହି ବି କେନେ ଆସିଥିଲେ?
ନାଇଁ ଆସିଥିଲେ।
ଆଜି ସବୁ ଆମକୁ କାହିଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି କାହିଁ ନୂଆପଡ଼ା ପାଖରୁ ଆମେ ଆସିଛୁ ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଜ୍ଞା ତାଙ୍କର ବଡ଼ ବାଟ କରି ତ ତାଙ୍କୁ ଡାକିଛୁ। ତ ଇ ଜାଗାରେ ଯେତେ ସକାଳ ପାଉଥିବା ହେତେ ଶାସ୍ତ୍ର ଚାଲିଥିବା। ସକାଳ ପୁଆ ତ ପୁରାଣ ଶାସ୍ତ୍ର ଗାନ କରୁଥିମୁ ଆଉ ହରିନାମ ସଂକୀର୍ତ୍ତନକେ ଆଶ୍ରିତ ନେମୁ। ବୋଇଲେ ଇ ଜାଗାଟା ସକାଳ ପୁଆ ପର୍ଯ୍ୟନ୍ତ ବନି ଏଟା ବୃନ୍ଦାବନ ହେଇକି ରହିଥିବା। ଇ ଗାଁକେ ଆଜି ତେତେଲଖୁଟି କୁହାଯାଏ, ଇ ଗାଁକେ ବୃନ୍ଦାବନ କୁହାଯାଏ। କାଣା ଖାଁସି ଲାଗେ ଭଲ ଚାଲେ। ହରେ ପିଲା।
କାଣା ଆର ଦେଖା ଦେଖି ହବ? ବିଏଡି ହାଲା, ଆର୍ ଘର ଭିତରେ ପଶିଲୁ। ଗୀତ ନାଚିଲୁ ତୁ।
ଶୁଣ, ଶୁଣ, ତେତେଲଖୁଟି ଗ୍ରାମବାସୀ ହବଲ୍ୟ ବୃଦ୍ଧ ବନିତା, ଛୁଆ, ପିତା, ସ୍ତ୍ରୀ, ପୁରୁଷ, ଗିଆ, ଦାମୁର, ଛେଲ, ମେଢ଼, ବୃକ୍ଷଲତା, ପାଣି ପବନ ସବୁ। ଆଜି ଦିନୁ ତମର ଗାଁ ତେତେଲଖୁଟି ନଉଛେ, ରାଧା ମାତା କହିଛନ୍, ଏ ଦିନୁ ବୃନ୍ଦାବନ ହେଲା ହୋ।
ବୋଇଲେ ଆମେ ସକାଳ ପତ ନଥିମୁ କି? ଆମେ ଥିବା ତ ମହାପ୍ରଭୁଙ୍କର ସବୁ ଗାନ ହେବା। ବୋଇଲେ ସେଥିଲାଗି ଶାସ୍ତ୍ର କବି ଶାସ୍ତ୍ର
ହେଲା ଦାଦା, ଯେତ୍କି ବି କରିଦେଇଛୁ, ବହୁତ କରିଦେଇଛୁ।
ଏ, ମୋର୍ ଭାଇଟା କାଁ କରୁଛେ ଏଟା? ମୋର୍ ଭାଇ ଭିଡିଓଟେ କଲେ ଗଲା ଯିବୁ। ଦେଖୁଛୁ?
ସେ ଭିଡିଓ ବନାବା ଠିକ୍ ଟାଇମ୍ ତ ତୁଇ ନାଇଁ ବନାବା।
ମିଷ୍ଟେକ୍ ହେଇଗଲା, ମୁଇଁ କାଁ କରିବି?
ଏଇ ଜିନିଷ ବଦଲାବାର ନାଇଁ ପଡ଼େ ପିଲା। ବୋଇଲେ ଭଗବାନଙ୍କର ନାମ ଯଦି ଗାଉଥିବ ନା, ସେଟା ବୃନ୍ଦାବନ ସଙ୍ଗେ ତୁଳନା କରାଯାଇଛି।
ଗୋଟେ ପକେଇଛେ, ଆଡ଼େ।
ହଁ। ତ ସେଥିପାଇଁ ଭାଗବତ ଗୀତାରେ ଜଗନ୍ନାଥ ଦାସ ମଧ୍ୟ କଥା ଲେଖିଲେ। ରୁଚୁ ନ ରୁଚୁ ଖାଅ ଗୀତା, ଜାଣ ନ ଜାଣ ପଢ଼ ଗୀତା। ଆମ ହିନ୍ଦୁ ଧର୍ମର ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ। ଭାଗବତରେ ଜଗନ୍ନାଥ ଦାସ ମଧ୍ୟ କଥା ଲେଖିଲେ। ଆଗୋ ଅନେକ ପୁଣ୍ୟ ତପ ବଳେ।
ଗ୍ରାମବାସୀଙ୍କର ମଙ୍ଗଳ ହଉ ଆନନ୍ଦ କବାର।
ହରି ବୋଲ।
ଗ୍ରାମର ସର୍ବାରିଷ୍ଟ ଶାନ୍ତି ହଉ ଆନନ୍ଦ କବାର। ଅନାଥ ମନୁଷ୍ୟ ଜନ୍ମ ଏହି ମହିତଳେ, ମନୁଷ୍ୟ ଦେହ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ। ତେଣୁକରି କଲିଯୁଗରେ ମଣିଷ ଜନ୍ମ ପାଇଛୁ ବୋଲି ଆମେ କାହାକୁ ଗର୍ବ କରିବା ନୁହେଁ। ଗର୍ବ ଗଞ୍ଜନା ନରହରି, ଗର୍ବ ନ ସହନ୍ତି କାହା।
କାଁ ହେଲା ବଡ଼େ ଭାଇ? କାଁ ହେଲା?
କିଛି ନାଇଁ।
ପକେଇକି ନାଇଁ ତ।
ମାଲଟି ବାବୁ ସେ ବାଜା ନିହ।
ଏଇ ଦିନ ତ ଆମର ଯେ ନବଜାତ ଶିଶୁ କାଣା କରିକି ଜନ୍ମଦିନ ବାମପଗାଣି ସବୁ ତାରିଖ ସାରିଛନ୍ତି।
ଆଚ୍ଛା ନଉଛୁ।
ଏ ଦିଲ୍ଲୀରେ ଦୋଷୀ ବୋଲେ ତାଙ୍କର କାକା କଳାର ସମ୍ମାନ ରକ୍ଷା କରି 120 ଟଙ୍କା ପ୍ରଦାନ କରିଛନ୍ ଆଉ ଚିଠିଟି ଲେଖିଛନ୍। ଚିଠିକି ତୁମେ ପଢ଼।